ଜବ୍ ସହିତ ମୋତେ କିଛି ଗୋଟେ କରିବାର ଥିଲା। ଏମିତି ଖାଲି ସମସ୍ତେ ବି ଜବ୍ କରୁଛନ୍ତି, ରାଇଟ୍? ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଧାଂଶୁ ରାଉତ, ବାଇକର SKR, ଆପଣଙ୍କର ଭାଇ, ଅତି ନିଜର। ଆଜି welcome କରୁଛି 12 ଅଗଷ୍ଟ, ସାଟରଡେ। ଏବେ ଟାଇମ୍ ହେଉଛି 7 PM, 7ଟା ବାଜି 10 ମିନିଟ୍। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ଆଜି ମୋଟୋ ଭ୍ଲଗ୍ କରୁନି, ବଟ୍ ଆଜି ଫେସ୍ ଟୁ ଫେସ୍ କଥା ହେଉଛି, because କିଛି କ୍ୱେଶ୍ଚିନ୍ସ ମୋତେ ଆସିଛି ନର୍ମାଲି ଇନ୍ କମେଣ୍ଟସ୍ ହଉ କି ଯେବେ ପିଲାମାନେ ଦେଖା ହେଉଛନ୍ତି, ତେବେ ସେମାନେ ପଚାରୁଛନ୍ତି, ଭାଇ, ଆପଣ କେଉଁଠି ଜବ୍ କରନ୍ତି, କେମିତି ଜବ୍ କରନ୍ତି, ଆମ ପାଇଁ କିଛି ଜବ୍ ଖୋଜିଦେବ କି? କାହିଁକିନା ସେମାନେ ବି ଜବ୍ ଏବେ ଖୋଜୁଛନ୍ତି। କିଛି କିଛି ପିଲା ଯିଏ ବାଇକର୍ସ ଅଛନ୍ତି କି DM କରୁଛନ୍ତି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ। ଓକେ, ସୋ ତାର କ୍ଲାରିଫିକେସନ୍ ଆଜି ମୁଁ ଦେବି, ମୁଁ କ'ଣ କରେ, କେମିତି ଟାଇମ୍ କାଢ଼େ for biking, for my passion, for dance, for reels, everything. ମୁଁ ଜବ୍ ବି କରେ, ନିଜ ରେସ୍ପନ୍ସିବିଲିଟି ନିଜେ, I mean, ମୁଁ ଜବ୍ କରେ, ଦେନ୍ ପଇସା ନିଜେ ରୋଜଗାର କରେ, ପ୍ୟାସନ୍ ବି ଫଲୋ କରେ। ତ ଆପଣଙ୍କୁ ହାର୍ଟଲି ସବୁକିଛି କରିବାକୁ ପଡ଼ିବ। ଯଦି ଆପଣ ଜବ୍ କରୁଛନ୍ତି, ସେଟା ବି ହାର୍ଟଲି କରନ୍ତୁ। ଯଦି ଆପଣ ବାଇକିଂ କରୁଛନ୍ତି, ହାର୍ଟଲି କରନ୍ତୁ। କି ମୋତେ ଏମିତି ଖାଲି ବ୍ଲଗିଂ କରିବାର ଅଛି, ଚାଲ ବାଇକିଂ କରେ, ସେମିତି ନୁହେଁ। So if you have passion, if you have dedication, ତ ସେଥିପାଇଁ କି ଆପଣ ବାଇକିଂ କରନ୍ତୁ କି ଯାହା ବି, ଯଦି ବାଇକିଂ ଭଲ ଲାଗୁଛି, ବାଇକିଂ କରନ୍ତୁ। ଯଦି କିଛି ବି ମାନେ ଚେସ୍ ଖେଳିବାକୁ ଇଚ୍ଛା, ଚେସ୍ ଖେଳନ୍ତୁ, କ୍ରିକେଟ୍ ଅଛି, ବହୁତ କିଛି। ତ ମୋର ପ୍ୟାସନ୍ ଥିଲା ବାଇକିଂ ପ୍ଲସ୍ ଡାନ୍ସ। କ'ଣ କହିବି, ମୁମ୍ବାଇକର ନିଖିଲ ହେଉଛି ମୋର ସବୁଠୁ ବଡ଼ ଇନ୍ସପିରେସନ୍। ଓକେ, ଯେବେ ମୁଁ ଥିଲି ମୁମ୍ବାଇରେ ଜବ୍ କରୁଥିଲି, ତ ତେବେଠୁ ଫଲୋ କରିଆସିଛି ମୁମ୍ବାଇକର ନିଖିଲ ଆଣ୍ଡ ତାକୁ ହିଁ ଫଲୋ କରୁଛି। ସେଇଠୁ ଦେଖିକି ମୋତେ ବାଇକିଂ ଆଜ୍ ଏ ପ୍ୟାସନ୍ ମୋତେ ଭଲ ଲାଗିଲା। Okay, now coming to who am I, ମୋର ପ୍ୟାସନ୍, ସରି, ମୋର ପେସା କ'ଣ, ମୁଁ କ'ଣ କରେ daily to daily life, so ତା ବିଷୟରେ କିଛି କଥା ହେବା face to face, obviously face to face. ଆସିଗଲେ ଆମର ମ୍ୟାଡ଼ାମ୍ ଡିଷ୍ଟର୍ବ କରିବାକୁ। ଓକେ, ସୋ ମୁଁ ଜବ୍ କେଉଁଠି କରେ and basically who am I and ମୁଁ କେଉଁଠି ରୁହେ, ସବୁ କ୍ୱେଶ୍ଚିନ୍ସର ଆନ୍ସର୍, ରିପ୍ଲାଏ ସବୁ ମୁଁ ଦେବି ମୋ ପର୍ସନାଲ୍ ଲାଇଫ୍ ବିଷୟରେ। So my full name is Sudhanshu Kumar Raut, ଯେଉଁଟାକି ଆପଣ ୟୁଟ୍ୟୁବରେ ଦେଖୁଥିବେ biker_SKR ନାମରେ। SKR is Sudhanshu Kumar Raut and ମୋର ଇନଷ୍ଟାଗ୍ରାମ ID ହେଉଛି biker SKR and YouTube ID B biker SKR। So basically ମୁଁ mechanical engineer and pass out from ITR college, 2012 pass out. ତାପରେ ମୋତେ କ୍ୟାମ୍ପସ୍ ମିଳିଯାଇଥିଲା 2012ରେ, TCS ମିଳିଥିଲା, ତ ମୁଁ ସେଇଠି ଜଏନ୍ କଲି। ଦେନ୍ ମୋତେ ବମ୍ବେ ଯିବାକୁ ପଡ଼ିଲା ଫର୍ ଟ୍ରେନିଂ, ସରି, ଗୁଜୁରାଟ। 3 ମାସ ଟ୍ରେନିଂ ଥିଲା ଗାନ୍ଧୀନଗରରେ। ଦେନ୍ ମୁଁ ବମ୍ବେରେ ଜବ୍ କରିଥିଲି। ସେଇଠି ଲାଇଫ୍ ଠିକ୍ଠାକ୍ ଚାଲିଥିଲା ଆଣ୍ଡ ଅଗେନ୍ ସୋ ଥିଲା ନା, ଜବ୍ ସହିତ ମୋତେ କିଛି ଗୋଟେ କରିବାର ଥିଲା। ଏମିତି ଖାଲି ସମସ୍ତେ ବି ଜବ୍ କରୁଛନ୍ତି, ରାଇଟ୍? ତ ନିଜର ପ୍ୟାସନ୍, ନିଜର ସ୍କିଲ୍ ଯାହା ବି ଥିଲା ଛୋଟବେଳୁ, ତ ତାକୁ ଟିକେ ଡେଭଲପ୍ କରିବାର ଥିଲା। ସୋ ମୋର ଡାନ୍ସ କରିବା ମୋତେ ଭଲ ଲାଗେ, ମୋତେ ବାଇକ୍ ଚଲେଇବାକୁ ଭଲ ଲାଗେ। ବାଇକ୍ ଇନ୍ the mean ଏଇଠି ମାନେ କ'ଣ କହିଲେ, ଯେମିତିକି ପୁରା ଟିମ୍। ମୁଁ ଯେବେ ଯାଉଥିଲି ପୁରୀ ଆଗରୁ, ଭାବନ୍ତୁ, ପୁରୀ ଯେବେ କାର୍ରେ ଯାଉଥିଲି, ତ ମୁଁ ଦେଖିଛି ଚାରି ପାଞ୍ଚ ଜଣ ପୁରା ସୁଟ୍ ପିନ୍ଧିକି ବାଇକ୍ ଚଲେଇକି ଯାଆନ୍ତି। ଓକେ, ତ ମୁଁ ସେଇଟା ଦେଖିକି ମୋତେ ବହୁତ ବଢ଼ିଆ ଲାଗିଥିଲା ଆଣ୍ଡ ମୋତେ ବି ଇଚ୍ଛା ହେଉଥିଲା ମୁଁ ବାଇକିଂ କରିବି, ମାନେ ସେଫ୍ଟି ଗିୟର୍, ହେଲମେଟ୍, ଏସବୁ ଜିନିଷ। ଓକେ, ସୋ ସେଠୁ ଆସିଲା ମୋର ବାଇକିଂ ପ୍ୟାସନ୍। ତାପରେ ମୁଁ ଦେଖିଲି ୟୁଟ୍ୟୁବରେ ମୁମ୍ବାଇକର ନିଖିଲ, ଯାହାକୁ ମୁଁ ବହୁତ ଫଲୋ କରେ ସିନ୍ସ 2015 ଅର୍ 14 କହିପାରିବେ। ଆଣ୍ଡ ମୋର ବି ଗୋଟେ ଡ୍ରିମ୍ ଥିଲା କି ତାଙ୍କୁ ଦେଖା କରିବି। କହିବି ତ ତା ଷ୍ଟୋରି ପରେ, ୟା ପରେ କହିବି। ତ ସେମିତି ହେଇକି ମୁଁ ଆଜ୍ ଏ ମୋ ପ୍ରଫେସନାଲ୍ IT engineer, okay.
ସୋ ଆସିଲା ପରେ ଦେନ୍ ମୁଁ ଯାଇଥିଲି କାନାଡ଼ା। କାନାଡ଼ାରେ ମୁଁ ରହିଲି 18 ମନ୍ଥସ୍। ତାପରେ ସେଇଠି ଡେଭଲପ୍ ହେଲା ଆହୁରି passion for the bike and କିଛି ଫ୍ୟାମିଲି ଏମର୍ଜେନ୍ସି ପାଇଁ I had to return back to India. ତାପରେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବାଇକ୍ କିଣିଲି। ଦେନ୍ ଏବେ ଷ୍ଟାର୍ଟ କରୁଛି ମୋଟୋ ଭ୍ଲଗିଂ, ଯେଉଁଟାକି ଆପଣ ଦେଖୁଛନ୍ତି ଇଣ୍ଟରନେଟ୍ରେ, ୟୁଟ୍ୟୁବରେ। ପ୍ଲସ୍ ଆପଣ ଡାନ୍ସ ରିଲ୍ସ ବି ଦେଖିଥିବେ ୟୁଟ୍ୟୁବରେ, ସରି, ହଁ, ୟୁଟ୍ୟୁବରେ ଦେଖିଥିବେ, ପ୍ଲସ୍ ଇନଷ୍ଟାଗ୍ରାମରେ। ଓକେ, ମୋ ଇନଷ୍ଟାଗ୍ରାମ ଆଇଡି ବି ମୁଁ ଏବେ ଦେଇଦେବି, ତଳେ ଆସୁଥିବ, ଏଇଠି ଆସିବ ଇନଷ୍ଟାଗ୍ରାମ ଆଇଡି, ତ ତାକୁ ବି ଫଲୋ କରିଦିଅନ୍ତୁ। ଆଣ୍ଡ ମୁଁ ଭାବୁଛି ଏମିତି ୱିକଲି ଗୋଟେ ଭ୍ଲଗ୍ ଆଣିବି, ଯେଉଁଟାକି ମୁଁ ଆପଣଙ୍କ ସହିତ face to face, one to one talk କି କଥା ହେଇପାରିବି as a normal middle class family boy, କେମିତି ତାର ପ୍ୟାସନ୍କୁ ଗ୍ରୋ କରିବ। I am not from rich family, okay, so ଯାହାର ବହୁତ ପଇସା ଅଛି, but yes, I thank to my father and mother, ଯିଏକି ତାଙ୍କର ବେସ୍ ବନେଇକି ପ୍ଲସ୍ ଆମର ବି ବେସ୍ ବନେଇଦେଲେ, because they have contributed a lot, okay, because ଏବେ ଯେତିକି ପ୍ରପର୍ଟି ଅଛି ପାରାଦୀପ, ଭୁବନେଶ୍ୱର, ଯେଉଁଠି ବି, because of them and ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିଛୁ। ସୋ ୟା ବେସ୍ ତିଆରି ହେଇଯାଇଛି ଯେହେତୁ, ତ ସେଥିପାଇଁ ମୋତେ ବି ଟିକେ ଇଜି ହେଲା to follow my biking passion କି ୟୁଟ୍ୟୁବ୍ ବ୍ଲଗିଂ। ମୁଁ ଆପଣଙ୍କୁ କହିବି କେତେ ଜିନିଷ, ସେଟା ନେକ୍ସଟ ବ୍ଲଗ୍ରେ କହିବି, କେତେ ଜିନିଷ ପୁଣି କେତେ କିଣା ହେଇଛି, କେତେ ଟଙ୍କା ଲାଗିଲା ସବୁ। କ୍ୟାମେରା ଫ୍ୟାମେରା ସବୁ ଗୋଟେ ଗୋଟେ ହେଉଛି 50,000, 60,000, ଗିୟର୍ସ ହେଉଛି 24,000, ଏମିତି ସବୁ ଭାବନ୍ତୁ। ତ ତାର ସବୁ ଡିଟେଲ୍ ଭିଡ଼ିଓ ମୁଁ ପରେ କହିବି, କେତେ ଟଙ୍କା କେମିତି କ'ଣ ଲାଗିଲା ଆଣ୍ଡ ମୁଁ କେମିତି ସେଭ୍ କଲି ମନି ଫର୍ my passion. ତ ଏଇଆ କହିବି ଭାଇମାନେ, ମୋତେ ଯିଏ ବି ଡିଏମ୍ କରୁଛନ୍ତି ଫର୍ the job, ଭାଇ ଗୋଟେ ଜବ୍ ଦେଇଦେବେ, ଇଏ କରିଦେବେ, ବଟ୍ ଆପଣ ମୋର ଯଦି ଲାଇଫ୍ ଦେଖିକି କିଛି ଇନ୍ସପାୟାର ହେଉଛନ୍ତି, ଇନ୍ସପାୟାର ମାନେ ଯଦି ଭାବୁଛନ୍ତି ମୁଁ, ଆଚ୍ଛା, ମୁଁ ସୁଧାଂଶୁ ଭାଇ ଭଳିଆ ହେଇପାରିବି କି, ମୁଁ କହୁନି ମୋ ଭଳିଆ ହେବାକୁ। Just follow your passion, just follow your dream, okay. ଆଉ କାହାକୁ କଷ୍ଟ ଦେଇକି, ମନକୁ ଦୁଃଖ ଦେଇକି ଆପଣ ଡ୍ରିମ୍ ଆଚିଭ୍ କରିବାକୁ ଟ୍ରାଏ କରନ୍ତୁ ନାହିଁ, ଏଇଟା ଆଡ଼ଭାଇସ୍ କରିବି। ଦେନ୍ ଏଇଆ କହିବି କି give your best, do your best and ଲାଇଫ୍ରେ ଆପଣଙ୍କୁ ସବୁ କିଛି ମିଳିବ, ଓକେ। Because ମୁଁ ସେଇ ଭାଇ ପାଇଁ କହୁଛି ଯିଏ ମୋତେ ବାରମ୍ବାର ମେସେଜ୍ କରିଥିଲେ, ଡିଏମ୍ କରିଥିଲେ ଆଣ୍ଡ କଲ୍ ବି କରିଥିଲେ। ମୁଁ ସକାଳେ ଶୋଇଥିଲି, ବଟ୍ ତାଙ୍କର ଭୁଲ ନାହିଁ। ବଟ୍ ମୁଁ ଏଇଆ କି ସେଦିନ ଟିକେ ଚିଡ଼ିଗଲି, because office ପରେ ମୁଁ ବହୁତ ଥକି ଯାଇଥିଲି ଆଣ୍ଡ ସକାଳେ ମୋତେ ବାରମ୍ବାର ବାରମ୍ବାର ମେସେଜ୍ କରିଥିଲେ ସେ ଭାଇ ଆଣ୍ଡ ମୁଁ ତାଙ୍କୁ ଡାଇରେକ୍ଟ କଲ୍ କରିଥିଲି, ଅଡ଼ିଓ କଲ୍। ଯଦି ତୁମେ ସେ ଭିଡ଼ିଓ ଦେଖିବ ଏବେ, ଯଦି ବି ଦେଖୁଥିବ, I am sorry for that, ମୁଁ ରାଗିଗଲି। ବଟ୍ ଆଗେନ୍ ମୋର ବି ଟିକେ ପର୍ସନାଲ୍ ଲାଇଫ୍ ଅଛି। ମୁଁ ହେଲ୍ପ କରିବା ମନା କରୁନି, ବଟ୍ ହେଲ୍ପ କରିବି ଇନ୍ ସର୍ଟନ୍ we. ଆପଣ ମେସେଜ୍ କରି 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 ମୋତେ ପୁରା ଇଏ କରିଦେଲେ, ହଇରାଣ କରିଦେଲେ, ରାଇଟ୍? ତ ଏଇଆ କହିବି, ଆପଣଙ୍କ ପ୍ୟାସନ୍ ଫଲୋ କରନ୍ତୁ, ଆପଣଙ୍କର ଡ୍ରିମ୍ ଫଲୋ କରନ୍ତୁ। ଏଇଆ ନାହିଁ କି ଭାଇ ଜବ୍ କରିବା 9ଟାରୁ 6ଟା କି 12ଟାରୁ 9ଟା, ତାପରେ ଲାଇଫ୍ ଖତମ। So follow your passion, follow your dream. ଏମିତି କରନ୍ତୁନି କି 10ଟା ଆଡ଼େ ଗୋଡ଼ ଦେବେ, 10ଟା ଆଡ଼େ ଫେଲ୍। ଡାନ୍ସ ମୁଁ କରୁଛି, ମୁଁ ଡାନ୍ସ ମୋର ସବୁବେଳେ କରେ। ବାଇକିଂ, ଦୁଇଟା ପ୍ୟାରାଲାଲି ମୁଁ ମେଣ୍ଟେନ୍ କରିକି ଚାଲିଛି ଏବେ, okay. So I would suggest you guys, if you have passion, if you love your passion, if you die for your passion, just go and achieve it. I mean, you can, okay. ଯାହା କହୁଛି ଆପଣ ଜାଣିପାରୁଥିବେ। ସୋ ଆଉ କ'ଣ ଥିଲା topic? Okay, regarding solo drive, ଆଉ ଗୋଟେ ଟପିକ୍ କେବେ ଆଣିବି, ଗୋଟେ ସୋଲୋ ଡ୍ରାଇଭ୍, ଗୋଟେ ଗ୍ରୁପ୍ ଡ୍ରାଇଭ୍। ମାନେ ଯେମିତି ପୁରା ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଟିମ୍ ହେଇଯାଇଛନ୍ତି ବାଇକର୍ସ ମାନଙ୍କର କି ଏଇ ଟିମ୍ରେ ଆମେ ରାଇଡ଼୍ କରୁଛୁ, ସେଇ ଟିମ୍ରେ ରାଇଡ଼୍ କରୁଛୁ, ସୋଲୋ ରାଇଡ଼୍ କରୁଛୁ, ସୋ ଏଇଆ ରାଇଡ଼୍ କରୁଛୁ। ତ ତା ଉପରେ ଗୋଟେ ଡିଫରେଣ୍ଟ ବ୍ଲଗ୍ ଆଣିବି, positive points of solo ride, positive points of group ride and ଦୁଇ ଜଣଙ୍କର ନେଗେଟିଭ୍ ପଏଣ୍ଟସ୍, ଓକେ। ବଟ୍ ଆଜି first vlog face to face ଥିଲା। କେମିତି କ'ଣ ହେଲା ମୋତେ ଜଣେଇବେ ନିଶ୍ଚିତ। ମୁଁ ଭାବୁଛି ଏମିତିଆ ବ୍ଲଗ୍ ଆଗକୁ ଆଣିବି ତାକି I can connect with you guys directly. Moto vlog ବି ଆସିବ, ଏଇଟା ବି ଆସିବ। ସୋ You suggest me ଏଇ ବ୍ଲଗ୍ଟି କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ କି କିଛି ବି ସଜେସନ୍, ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିଛି ମୋ YouTube career, and trust me guys, YouTube ମୁଁ ଆଜ୍ ଏ କରିୟର୍ ନେଇନି କି ଆଜ୍ ଏ ପ୍ୟାସନ୍, ମାନେ ଆପଣ ଯେଉଁ ପୁରା ହାର୍ଡ଼ କୋର୍, ମୋତେ ଭଲ ଲାଗେ ୟୁଟ୍ୟୁବ୍ର ଭିଡ଼ିଓ ବନେଇବାକୁ, ଅପଲୋଡ଼ କରିବାକୁ, to present myself in social platform or media, ତାକି ମୁଁ ଯଦି କିଛି ଲୋକଙ୍କ ଲାଇଫ୍ ସୁଧାରି ପାରିଲି, at least one or two, then I'd be grateful. ମୋର ଏବେ 300 ସମଥିଙ୍ଗ ସବସ୍କ୍ରାଇବର୍ ଅଛନ୍ତି। ସେତିକି ଜଣଙ୍କୁ ବି ଯଦି ମୁଁ ଖୁସିରେ ମାନେ ଏଣ୍ଟରଟେନ୍ କରିପାରିଲି, then I am happy. ମୋର ଦରକାର ନାହିଁ ଲକ୍ଷେ 2 ଲକ୍ଷ। ଏମିତି ଆସ୍ତେ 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 ସିଡ଼ି ଚଢ଼ିବାକୁ ଚାହୁଁଛି। ଆଉ ଯିଏ ପଇସା ଦେଇକି, ଆପଣ ଜାଣିଥିବେ, ଯିଏ ପଇସା ଦେଇକି ସବସ୍କ୍ରାଇବର କାଉଣ୍ଟ ବଢ଼ାଉଛନ୍ତି, ତାଙ୍କ ଭ୍ୟୁଜ୍ ମୋଠୁ ବି କମ୍। ଟ୍ରଷ୍ଟ ମି, ମୁଁ ତାଙ୍କ ନାଁ ନେବିନି ସେ ୟୁଟ୍ୟୁବର୍ସ ମାନଙ୍କର, ଯିଏ ପଇସା ଦେଇକି ବଢ଼ାଉଛନ୍ତି ସବସ୍କ୍ରାଇବର୍ସ ଆଣ୍ଡ ଭ୍ୟୁଜ୍ ଦେଖିଲା ବେଳକୁ ମୋଠୁ କମ୍। ଓକେ, ସୋ ମୋର ସବସ୍କ୍ରାଇବର ଯେତିକି, ତାର ଭ୍ୟୁଜ୍ ଆହୁରି ଅଧିକା ଯାଉଛି। ମାନେ କିଛି ଲୋକ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଦେଖି ଦେଉଛନ୍ତି, but I would request everyone, ଯିଏ ବି ମୋ ଭିଡ଼ିଓସ୍ ଦେଖୁଛ, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଆଣ୍ଡ ମୁଁ ଏମିତି ନୂଆ ନୂଆ ଭିଡ଼ିଓଜ୍ ଆଣୁଥିବି। ଆଣ୍ଡ ଦୟାକରି ଯଦି କିଛି ବି ଆପଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ତ ମୋତେ ସଜେସନ୍ ଦିଅନ୍ତୁ। I will definitely, ମୁଁ ଆକ୍ସେପ୍ଟ କରିବି ସେ ଜିନିଷକୁ। ଓକେ, ସୋ ୟୁଟ୍ୟୁବକୁ ଆସିବାକୁ କିଛିଟା ରିଜନ୍ସ ଅଛି। ଫାର୍ଷ୍ଟ ହେଲା, ମୋତେ ମୋଟୋ ବ୍ଲଗିଂ କରିବାଟା ଥିଲା, କରିବାର ହିଁ ଥିଲା। ଏମିତି ମାନେ ଭାବନ୍ତୁ, ମୁଁ ଯେବେ କାନାଡ଼ାରେ ଥିଲି, ମୁଁ ସେଇଠି ଭାବିଥିଲି କି ମୁଁ କରିବି। ଆଉ ମୁଁ ସେଇଠୁ ଗୋପ୍ରୋ କିଣିକି ଆଣିଥିଲି, ଗୋପ୍ରୋ 11। ସୋ ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please subscribe, please comment, like and share. ଜଲ୍ଦି ଜଲ୍ଦି 1K subscriber ହେଲେ ବି ମୁଁ ସେଇ ଖୁସିଟା, ସେଇ ସେଲିବ୍ରେସନ୍ଟା ମୁଁ କରିବି ଯାହା ବି ହେଲେ। ଆଣ୍ଡ ତା ପାଇଁକି ଆପଣମାନେ ହିଁ ଦାୟୀ, ମାନେ for your support. 300 something gain କରିବା actual subscriber is very difficult, I'm saying. ଆଉ ମୁଁ ଡେଲି ବ୍ଲଗ୍ କରୁନି, ଓକେ, ମୁଁ ୱିକଲି ଗୋଟେ ଥର ଆଣୁଛି। କେବେ ମିସ୍ ହେଇଯାଉଛି because of responsibilities and every other stuff, but I'll try my best କି ୱିକଲି ଆଟଲିଷ୍ଟ ଗୋଟେ ଭ୍ଲଗ୍, ମୋଟୋ ଭ୍ଲଗ୍ ହଉ କି ୱାନ୍ ଟୁ ୱାନ୍ ଟକ୍ ଆଣିବି। ରହିଲି, ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ।